ହଲିଉଡ୍ ଅଭିନେତା କ୍ରିଷ୍ଟିଆନ ଓଲିଭରଙ୍କର ମୃତ୍ୟୁ। ଏକ ବିମାନ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଛି। 51 ବର୍ଷୀୟ ଅଲିଭରଙ୍କ ସମେତ ତାଙ୍କର ଦୁଇ ଝିଅ 10 ବର୍ଷୀୟା ମାଦିତା ଏବଂ 12 ବର୍ଷୀୟା ଏନିକ ଦୁର୍ଘଟଣାରେ ଜୀବନ ହରାଇଛନ୍ତି। ତେବେ ଦୁର୍ଘଟଣାରେ ବିମାନର ପାଇଲଟଙ୍କର ମଧ୍ୟ ମୃତ୍ୟୁ ହୋଇଛି। କାରିବିଆନ୍ ସମୁଦ୍ର ଅଞ୍ଚଳରେ ତାଙ୍କର ବିମାନ ସମୁଦ୍ର ଗର୍ଭକୁ ଖସି ପଡ଼ିଥିଲା। ବିମାନ ଉଡ଼ାଣ ଭରିବାର କିଛି ମୁହୂର୍ତ୍ତ ମଧ୍ୟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋଟିଏ ଇଞ୍ଜିନ୍ ବିଶିଷ୍ଟ ଏକ ଛୋଟ ଘରୋଇ ବିମାନରେ ଯାତ୍ରା କରୁଥିଲେ ଓଲିଭର। କୌଣସି ତ୍ରୁଟିରୁ ବିମାନଟି ସମୁଦ୍ରକୁ ଖସି ପଡ଼ିଥିଲା। ବିମାନ ଖସିବା ପରେ ଦୁର୍ଘଟଣାସ୍ଥଳରେ ସ୍ଥାନୀୟ ମତ୍ସ୍ୟଜୀବୀ, ପୋଲିସ ଏବଂ କୋଷ୍ଟଗାର୍ଡ ସହାୟତାରେ ଚାରି ମୃତଦେହ ଉଦ୍ଧାର କରାଯାଇଥିଲା। ଓଲିଭରଙ୍କର ପରିବାର ଛୁଟି କାଟିବାକୁ ବେକିଆ ଦ୍ୱୀପକୁ ଯାଇଥିଲେ। ସେଠାରୁ ସେଣ୍ଟ ଲୁସିଆ ଦ୍ୱୀପକୁ ଯାତ୍ରା କରୁଥିବା ବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ହଲିଉଡରେ 60ରୁ ଅଧିକ ସିନେମାରେ ଅଭିନୟରେ ଛାପ ଛାଡ଼ି ଯାଇଛନ୍ତି କ୍ରିଷ୍ଟିଆନ ଓଲିଭର। ତେବେ ଜର୍ମାନୀରେ ଜନ୍ମିତ ହଲିଉଡ୍ ଅଭିନେତା ଓଲିଭର ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। ସାଥୀ କଳାକାର ଜର୍ଜ କ୍ଲୁନି ସହ The Good German, action comedy Speed Racer ତାଙ୍କର ଲୋକପ୍ରିୟ ସିନେମା।